ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଟାଉନର ଉନ୍ନତିକରଣରେ କୋଟି କୋଟି ଟଙ୍କା ଖରଚ ହେଉଛେ। ଜିଲ୍ଲାର ହେଡ଼କ୍ୱାର୍ଟର ଅଛେ ବରଗଡ଼ ସହର, କିନ୍ତୁ ନାମ ମାତ୍ରକେ ଜିଲ୍ଲା ମୁଖ୍ୟାଳୟ ହେଲେ ଲାଭ କାନା? ଜରୁରୀ ସୁବିଧା, ରୋଡ଼ ରାସ୍ତା, ନାଳ ନର୍ଦ୍ଦମା, ଖାଇବା ପିଇବା ପାଣି, ବିଜଲି, ପରିମଳ ବ୍ୟବସ୍ଥା ସବୁ ଦରକାର ଲୋକଙ୍କେ। କିନ୍ତୁ କାଣା ସବୁ ସୁବିଧା ଯୋଗାଇ ପାରୁଛେ ପ୍ରଶାସନ ଶାସନ? ଆସୁନ୍ ଦେଖମା ବରଗଡ଼ ୱାର୍ଡ ନମ୍ବର 13 ର ଗୁଲଗୁଲା। ଯୋଗ ପାର ହେଇଗଲା, କିନ୍ତୁ 13 ନମ୍ବର ୱାର୍ଡର ଯୁଗାଡ଼ ନାଇଁ କରିପାରିଲା ପ୍ରଶାସନ। ଧନ୍ୟରେ ଶାସନ, ଧନ୍ୟରେ ପ୍ରଶାସନ ଆଉ ଧନ୍ୟରେ ଜନତା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ, କାଣା ଅସୁବିଧା ସେଟା କହିବେ ଆପଣ।
ମୋର୍ ନାଁ ଦେବକୀ ମେହେର ଆଉ ମୁଇଁ ୱାର୍ଡ ନମ୍ବର 13 ର। ଆମର୍ ୱାର୍ଡ ନମ୍ବର 13ରେ କିନି ଆଜି ଆମେ ରହେବାର୍ ଆମର୍ 10 ବର୍ଷ ହେଲାନ, କିନ୍ତୁ ଆମର୍ ୱାର୍ଡ ନମ୍ବର 13ରେ ନାଲି ନୁହେଁ ହୁଏ। ଆଉ ନାଲି ଲାଗି ଆମେ 10 ବର୍ଷ ହେଲାନ ସବୁବେଲେ କଣ୍ଟିନ୍ୟୁ ଆସୁଛୁଁ, କିନ୍ତୁ ଆଜି ଆମେ ଜିଲ୍ଲାପାଳ ମ୍ୟାଡ଼ାମ୍କେ ଭେଟ୍ କରିଛୁଁ ଆଉ ସେ ଆମକୁ କହିଛନ୍ କି ଠିକ୍ ଅଛେ, ମୁଇଁ ତାର୍ ବାବଦରେ କିଛି ବିଚାର କର୍ମି ବୋଲି କହିଛନ୍। ଆମେ ଦେଖୁଛୁଁ 7 ଦିନ, 7 ଦିନ ଭିତରେ ଯଦି ନାଇଁ ହେଲା ବେଲେ ଆମେ ସମସ୍ତେ ଆନ୍ଦୋଳନରେ ବସ୍ମୁ।
ଏଇ ଘଟଣାଟା କେତେ ଦିନ ହେଲା ଏଇଟା ଅସୁବିଧା ହେଇଛି ଏଇଟା?
ଇଟା ହେଲାନ ଆଜ୍ଞା ଏବେ 5-6 ବର୍ଷ ହେଲାନ, ବହୁତ ଅସୁବିଧା ହଉଛେ।
ବହୁତ ବର୍ଷ ହେଲାନ।
5-6 ବରଷ କାଏଁ ହେଲାନ, 18 ବରଷ ହେଲାନ।
ନାଇଁ, ହଁ, 20 ବରଷ ହେଲାନ।
ବୋଲେ ଆପଣ କାଣା କହୁଛନ୍? ଆପଣଙ୍କ ମା ନାଁଟା କହୁନ ଆଜ୍ଞା ମା।
ମୋର୍ ନାଁ ବିମଲା ମାଝୀ। ଆମେ ଦେଖ 10 ବର୍ଷ ହେଲା ରହିଲୁନ, ଆଉ କିନ୍ତୁ ନାଳି ନାଇନ। ସେଥିଲାଗି ସବୁବେଲେ ଝଗଡ଼ା ଝାଣ୍ଟି। ସେ ଚେୟାରମ୍ୟାନ୍ ବି ଆସିଥିଲେ ଆରୁ ସେ ବେହେରୁ, ଆଉ ସେ ବି ସମାଧାନ କରି ନାଇଁ ପାରିଲେ ନାଲିର। ବେଲେ ସମସ୍ତେ ଝଗଡ଼ା ଝାଣ୍ଟି ହଉଛନ୍, ଆଉ ତ ଆରୁ ଜାଗା ନାଇଁ ଛାଡ଼ି ଆମେ ନାଲି କେନେ ଦମୁ, ଏସବୁ କହୁଛନ୍।
ତ ବେହେରୁ କାଁ କହିଲେ?
ହଁ, ସେ ବେହେରୁ ବେଲେ ତମେ ଜାଗା ଦିଅ, ମୁଇଁ ନାଲି ବନେଇଦେମି।
ହେନ୍ତା କହିଲେ ବୋଲେ ଡ୍ରେନ୍ ଲାଗି ଜାଗା ନାଇଁ ଦିଆ ହେଇକାଁ?
ହଁ, ବେଲେ ଜାଗା ଜାଗା ଯେ
ଜାଗା ଅଛି ଡ୍ରେନ୍ ଲାଗି, ଡ୍ରେନ୍ ଲାଗି ଜାଗା ଅଛେ,
ଡ୍ରେନ୍ ଲାଗି
ହଁ
କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ତାର୍ ଯଦି ଚାହେଁବା ବେଲେ ସେ କରିପାରବା, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହେଁବାର୍ ହିଁ ନା କିଛି।
ହଁ ହଁ,
ଆଉ ଆମର୍ ମାନଙ୍କର ସୁବିଧା କରବା ଲାଗି ତ ଗଭର୍ଣ୍ଣମେଣ୍ଟ ଅଛେ, ସେ ଯଦି ସୁବିଧା କରବା ତ ଆମେ କିଛି କରିପାରମୁ ନା।
ଯେ ପାନି ଯେନ୍ ଯାଉଛେ ଆପଣ ରାସ୍ତା ଉପରେ, କାଣା ଅସୁବିଧା ହଉଛି ଆପଣଙ୍କୁ?
ହଁ, ବହୁତ ଅସୁବିଧା ହଉଛେ, ଗାଡ଼ି ସ୍ଲିପ୍ ହଉଛେ, ଗାଡ଼ି ଯାଇ ଆସି ନା ହେବା, ଛୁଆମାନେ ଖେଲି ନା ପାରବା, ନାଲିର ପାଏନ୍ ପୁରା ସବୁ ଡ୍ରେନ୍ ପାଣି ସବୁ ଯାଉଛେ ରୋଡ଼ ଉପରେ, କିଛି ଯାଇ ଆସି ନା ପାରବା, ବହୁତ କେଚକେଚା ଲାଗୁଛେ ଗଲା ଗଲିରେ ଆମର।
କେତନି ଅସୁବିଧା ହଉଛି।
ଆମ ପଡ଼ା ପଡ଼ାରେ ଆମେ ଝଗଡ଼ା ହେଇଯାଉଛୁ।
ପହେଲା କଥା ଶୁଣୁନ୍।
ଆଉ ଝଗଡ଼ା ଝାଟି ବହୁତ ବାହାରୁଛେ।
ନାଇଁ, ଏ ଦେଖ, ପହେଲା କଥା ଶୁଣୁନ୍,
ଲାଇଟ୍ କୁମାର ଲାଗିନି ଆଉ କହ।
ଆରାମସେ କଣ, ଆରାମସେ କଣ।
ପହେଲା ନା ଶୁଣ ଶୁଣୁନ୍, ପାଣିଟା ଯାଇକରି କିନି ସେ ଆଗରେ ଯାହାର ଜାଗା ଅଛେ ସେ ନାଇଁ ଛାଡ଼େ ବୋଲୁଛେ।
ପଢବା ବେଲେ ଲାଇଟ୍ କୁମାର।
ବେଲେ ସେ ଜାଗା ଛାଡ଼ବା ବେଲେ ସିଧା ଯାଇକି ନଲିଆ ଅଛେ, ସେ ନଲିଆରେ ପାଣି ପଡ଼ତା, କିନ୍ତୁ ସେ ନାଇଁ ଛାଡ଼ବାର୍, ହେଥିର୍ଲାଗି ଅସୁବିଧା ହଉଛି।
ତ ଆପଣଙ୍କର ଏହାର ମୁଖ୍ୟ ଡିମାଣ୍ଡ କାଣା? ଯଦି କଲେକ୍ଟର ଯଦି ଆପଣଙ୍କ କଥା ନ ଶୁଣିଲେ, ଆପଣ କାଁ କରିବେ?
ଆନ୍ଦୋଳନ,
ଆମେ ଇନ ଆନ୍ଦୋଳନ କର୍ମୁ, ଇନ ବସ୍ମୁ।
ଭୋକ ହରତାଲ କର୍ମୁ,
ହଁ
ଭୋକ ହଡ଼ତାଳ କରିବେ।
ଭୋକ ହରତାଲ କର୍ମୁ
ତ
ଯେତ୍କି ଦିନ ତକ୍ ଡ୍ରେନ୍
ହଁ।
ନା।
ସେତ୍କି ଦିନ ତକ୍ ବସି ରହିମୁ।
Thank you ଆଜ୍ଞା। ଆପଣ ପରିଚୟଟା ଦେବେ ଆଉ କ'ଣ ଅସୁବିଧାରେ କହିବେ ଆଜ୍ଞା।
ମୁଁ ଡକ୍ଟର ରବିନାରାୟଣ ସାହୁ, ବରଗଡ଼ ସ୍ମୃତିନଗର ୱାର୍ଡ ନମ୍ବର 13ର ବାସିନ୍ଦା। ଆମର ମୁଖ୍ୟ ସମସ୍ୟା ହେଲା ଯେ ଆମ ପଡ଼ାରେ କୌଣସି ଡ୍ରେନେଜ୍ ସିଷ୍ଟମ୍ ବର୍ତ୍ତମାନ ସୁଦ୍ଧା ନାହିଁ। ପ୍ରାୟ 20 ବର୍ଷ ହେଲା ସେଠି ଲୋକମାନେ ରହୁଛନ୍ତି, କିନ୍ତୁ ୱିଦାଉଟ୍ ଡ୍ରେନେଜ୍ ସିଷ୍ଟମ୍ରେ ଆପଣ ଜାଣିଛନ୍ତି ଯେ ଲୋକମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ। ପ୍ରତିଦିନ ଯେଉଁମାନଙ୍କର ଘରର ପାଣି ସବୁ ରୋଡ଼ ଉପରେ ଯାଉଛି, ସେଥିଲାଗି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ କୌଣସି ଖେଳି ପାରୁନାହାନ୍ତି ଏବଂ ଏଥିପାଇଁ ବିଭିନ୍ନ ରକମର ରୋଗ ବି ବ୍ୟାପିବାର ସମ୍ଭାବନା ଅଛି, କାରଣ ସେ ଡ୍ରେନେଜ୍ ସିଷ୍ଟମ୍ ନଥିବାରୁ ଲୋକ ଏମିତିକି ଲୋକମାନେ ପାଦ ସେଠି ପକାଇ ପାରିବେ ନାହିଁ। ତଥାପି ଆମେ ଯେତେଥର ମ୍ୟୁନିସିପାଲିଟି ଅଥରିଟିଙ୍କୁ କହିଲା ପରେ ବି, କଲେକ୍ଟରଙ୍କୁ କହିଲା ପରେ ବି କୌଣସି ଆକ୍ସନ୍ କେହି ନେଉନାହାନ୍ତି। ତେଣୁ ଯେହେତୁ ଏଇଟା ଆମର ଗୋଟେ ମୌଳିକ ଅଧିକାର, ଆମେ ଆମର ପଡ଼ାବାସୀ ଆମେ ରେଗୁଲାର ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, କିନ୍ତୁ ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବିକୁ ବା କୌଣସି କଥାକୁ ସେ ସମର୍ଥନ କରୁନାହିଁ କି ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ଏଇଟା କେତେ ବର୍ଷ ହେଲା ଏ ଘଟଣାଟା ହେଉଛି ଏଇଟା?
ଏଇଟା ତ ପ୍ରାୟ ଆରମ୍ଭରୁ ସେଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ।
କେତେ ଟାଇମ୍, କେତେ ହେବ ଟାଇମ୍?
ମୁଁ
8 ବର୍ଷ, କେତେ ବର୍ଷ ହେବ
ଏଇଟା ପ୍ରାୟ 15-20 ବର୍ଷ ହେଲାଣି, 15-20 ବର୍ଷ ହେଲାଣି।
ହେଲାନି?
ମୁଁ ସେଠି ରହିବାଟା ହେଲାଣି 14 ବର୍ଷ। ତ 14 ବର୍ଷ ଭିତରେ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ବାରମ୍ବାର କହିଲା ପରେ ବି କୌଣସି ଅଥରିଟି ସେ ବିଷୟରେ ଶୁଣି ବି ନାହାନ୍ତି। ତେଣୁ ଏଇଟା ତାଙ୍କର ଡ୍ୟୁଟି, ମ୍ୟୁନିସିପାଲିଟିର ଡ୍ୟୁଟି ଏଇଟା।
କଲେକ୍ଟର ଆଜ୍ଞାକୁ ଆପଣ କେତେଥର ମୁଲାକାତ କଲେ?
କଲେକ୍ଟରଙ୍କୁ ପୂର୍ବରୁ ଥରେ କୁହାହେଇଥିଲା। ଆଜି କଲେକ୍ଟର ମ୍ୟାଡ଼ାମଙ୍କୁ ଆମେ ଭେଟିଲୁ। ଭେଟିଲା ପରେ ମ୍ୟାଡ଼ାମ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ମୁଁ ନିଶ୍ଚୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେଣୁ ଆମେ ଗୋଟିଏ ସପ୍ତାହ ଅପେକ୍ଷା କରିବୁ, ପୁଣି ଆସନ୍ତା ବୁଧବାର ଆମେ ଆସି ମ୍ୟାଡ଼ାମଙ୍କୁ ଭେଟିବୁ। ଯଦି ମ୍ୟାଡ଼ାମ ଏଥିରେ କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମର ପଡ଼ାବାସୀ ଆମେ ଆଇଦର କଲେକ୍ଟର ଅଫିସରେ ନହେଲେ ମ୍ୟୁନିସିପାଲିଟି ଅଫିସରେ ପୁରା ଆମେ ଅନଶନରେ ବସିବୁ, ଧାରଣାରେ ବସିବୁ।
ମା, ଆପଣଙ୍କ ପରିଚୟଟା ଦେବେ?
ହଁ ଆଜ୍ଞା, ମୋର କୁନ୍ତଳା ସାହୁ, ବରଗଡ଼ 13 ନମ୍ବର ୱାର୍ଡ଼।
ପରିଚୟ ଆପଣଙ୍କଟା। ଆଉ ଆଚ୍ଛା, ଆଜି ଆପଣ କଲେକ୍ଟରକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆସିଥିଲୁ, ଆମ ଡ୍ରେନ୍ ବହୁତ ଅସୁବିଧା ହେଉଛି।
ଆଜ୍ଞା।
ପ୍ରାୟ 10-12 ବର୍ଷ ହେଲା ଲୋକ ବି ଯାଇ ଆସିପାରୁନୁ, ଛୁଆ ପିଲା ବି ବାହାରି ପାରୁନାହାନ୍ତି, ଘର ପାଣି ସବୁ ରାସ୍ତାରେ, ବହୁତ ହଇରାଣ ହେଉଛୁ। କେତେ କମ୍ପ୍ଲେନ୍ ଦେଲୁ, କେହି ଶୁଣିବାର ନାହିଁ। ଆଉ
କଲେକ୍ଟର ଆଜ୍ଞାକୁ ଆପଣ କେତେ ଥର ଦାବି ମତଲବ କେତେ ଥର ଆପଣ ଅନୁରୋଧ କରିଛନ୍ତି ଡ୍ରେନ୍ ପାଇଁ? ମୁଲାକାତ କେତେ ମୁଲାକାତ କରିଛନ୍ତି?
10-12 ଥର ଖଣ୍ଡ ଗଲୁଣୁ।
ମୁଲାକାତ କରିଛନ୍ତି। ତ କଲେକ୍ଟର ଆଜ୍ଞା କ'ଣ କହିଲେ?
କେହି ଶୁଣିବାର ନାହିଁ। ହଁ, କରିବା, ଦେଖିବା, ଆଉ କ'ଣ, ଆଙ୍କୁ ପଠେଇବୁ, ତାଙ୍କୁ ପଠେଇବୁ, କେହି ଯିବାର ନାହିଁ, ଆସିବାର ନାହିଁ, ଦେଖୁଛନ୍ତି, ପଳେଇ ଆସୁଛନ୍ତି, ଆଉ କିଛି ନାହିଁ।
ଆଉ ମ୍ୟୁନିସିପାଲିଟିକୁ ଗଲେ କହିବା ପାଇଁ?
ହଁ, ଯାଇଛୁ।
ମ୍ୟୁନିସିପାଲିଟି କ'ଣ କହିଲା?
ସେ ବି ହଁ ଦେଖିବୁ, ବ୍ୟବସ୍ଥା କରିଦେବୁ, ଆଉ କିଛି ନାହିଁ।
ସେମିତି କହିଛନ୍ତି। ଆଚ୍ଛା, ତ ସେମାନେ କେହି କାମ ଆପଣଙ୍କ ଆଡ଼େ କାମଟା କରୁନାହାନ୍ତି?
ନାଇଁ, କେହି ନା, କେହି କିଛି ଦାୟିତ୍ୱ ନେବାର ନାହିଁ କି କରିବା, ଖାଲି ଠକିକି ରଖୁଛନ୍ତି ଆଉ।
ଆପଣଙ୍କ କାଉନସିଲର କ'ଣ କହୁଛନ୍ତି?
କାଉନସିଲର ଟୋଟାଲି ଶୁଣୁନାହାନ୍ତି।
ସିଏ ଯାଇକି ଦେଖିକି ଆଉଛନ୍ତି, ସଇଲା, ତାଙ୍କ ଘରେ ସିଏ, ଆମ ଘରେ ଆମେ।
ଭୋଟ ଦେଲା ପରେ ପଡ଼ାକୁ ଆସୁନାହାନ୍ତି, ଟୋଟାଲି ପଡ଼ାକୁ ଆସୁନାହାନ୍ତି।
ଥରେ ତ ଥରେ ଆସିଥିଲେ ନା।
ଆସିଲେ କ'ଣ ହେଲା?